ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ପ୍ରଦୂଷିତ ବାୟୁ। ସ୍ୱାସ୍ଥ୍ୟ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କଲେ ସରକାର। 5 ଯାଏଁ ସମସ୍ତ ସ୍କୁଲ ଛୁଟି। ମୁହଁରେ ମାସ୍କ ଲଗାଇ ଅଭ୍ୟାସ କଲେ ବାଂଲାଦେଶୀ କ୍ରିକେଟର। ପୁରୀ ସ୍ୱର୍ଗଦ୍ୱାର ପାଇଁ 5 କୋଟିର ସ୍ୱତନ୍ତ୍ର ସହାୟତା ଘୋଷଣା କଲେ ସରକାର। ସବୁ ସମୟରେ, ସବୁ ଋତୁରେ ଶବଦାହ ପାଇଁ ହେବ ବ୍ୟବସ୍ଥା। ଅସ୍ଥି ସଂଗ୍ରହ ଏବଂ ସଂରକ୍ଷଣ ପାଇଁ କରାଯିବ ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ସଂସ୍କାର ନେଇ ଆରମ୍ଭ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ହେଲେ ସ୍କୁଲରେ ପହଞ୍ଚି ପାରିଲା ନାହିଁ ପ୍ରଶ୍ନପତ୍ର। କଳାପଟାରେ ପ୍ରଶ୍ନ ଲେଖିଲେ ଶିକ୍ଷକ। ଜେରକ୍ସ ପ୍ରଶ୍ନପତ୍ରରେ ମଧ୍ୟ ହେଲା ପରୀକ୍ଷା। ବିଦ୍ରୋହ ଉପରେ ବୁଝାମଣା ପାଇଁ ଉଦ୍ୟମ। ପିସିସି ସଭାପତି ହଟାଅ ବୈଠକ ପରେ ନିରଞ୍ଜନଙ୍କ ଘରେ ପହଞ୍ଚିଲେ ବିରୋଧୀ ଗୋଷ୍ଠୀ। କହିଲେ, ନିରଞ୍ଜନ ହେଉଛନ୍ତି ଭୀଷ୍ମ, ହେଲେ ଦଳକୁ ଦରକାର ଅର୍ଜୁନ। ନିରଞ୍ଜନ କହିଲେ, ଦଳର ପ୍ରଦର୍ଶନ ଖରାପ ଥିବାରୁ ହତାଶ ଅଛନ୍ତି ନେତା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବା ନେଇ ମଧ୍ୟପ୍ରଦେଶରେ ରାଜନୀତି ସରଗରମ। ପୁଣି ଥରେ ପିଲାଙ୍କୁ ଅଣ୍ଡା ଦେବାକୁ ସରକାର କରୁଛନ୍ତି ବିଚାର। ବିଜେପିର ପ୍ରଶ୍ନ, ଏବେ ଖାଇବେ ଅଣ୍ଡା, ବଡ଼ ହେଲେ କଣ ଖାଇବେ ମଣିଷ ମାଂସ? ଆନ୍ଦୋଳନରୁ ଓହରିଲେ ହାଇକୋର୍ଟ ଆଇନଜୀବୀ। ଆସନ୍ତା 4ରୁ କାର୍ଯ୍ୟରେ ଦେବେ ଯୋଗ। କଲେଜିୟମ ନିଷ୍ପତ୍ତି ବିରୋଧରେ ଚାଲିଥିଲା କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁପ୍ରିମକୋର୍ଟ କରିଥିଲେ ତାଗିଦ। ଏବଂ ମହାରାଷ୍ଟ୍ର ରାଜନୀତିରେ ପୁଣି ନୂଆ ବଡ଼। ମୁଖ୍ୟମନ୍ତ୍ରୀ ପଦ ପାଇଁ ପୁଣି ଅଡ଼ି ବସିଲା ଶିବସେନା। କହିଲା, ଯୋଗାଡ଼ ହୋଇପାରିବା ଆବଶ୍ୟକୀୟ ସଂଖ୍ୟା। କଂଗ୍ରେସ ଏନସିପି ସହିତ କଥାବାର୍ତ୍ତା ନେଇ ଚର୍ଚ୍ଚା। ବାୟୁ ପାଲଟିଛି ବିଷ, ଜହରରେ ପରିଣତ ହୋଇଛି ଦିଲ୍ଲୀ। ରାଜଧାନୀରେ ବଢୁଥିବା ପ୍ରଦୂଷଣକୁ ନଜରରେ ରଖି ସୁପ୍ରିମକୋର୍ଟର ଏକ ପ୍ୟାନେଲ ଦିଲ୍ଲୀ ଏବଂ ଏନସିଆରରେ ନଭେମ୍ବର 6 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହା ସହିତ ନିର୍ମାଣ କାର୍ଯ୍ୟ, ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଦିଲ୍ଲୀ ଏନସିଆରରେ ଗୁରୁବାର ରାତିରେ ପ୍ରଦୂଷଣର ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଛି। ଏନେଇ ବାୟୁ ପ୍ରଦୂଷଣ ବୋର୍ଡ ପକ୍ଷରୁ ଦିଲ୍ଲୀ, ହରିୟାଣା, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି।
ଦିଲ୍ଲୀ ଜଳବାୟୁରେ ବଢ଼ି ଚାଲିଛି ଜହର। ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ଜାରି। ସୁପ୍ରିମକୋର୍ଟର ଏକ ସ୍ୱତନ୍ତ୍ର ପ୍ୟାନେଲ ଦିଲ୍ଲୀ ଏନସିଆରରେ ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ଜାରି କରିଛନ୍ତି। ଏଥିପାଇଁ 5 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଶୀତଦିନେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି ସୁପ୍ରିମକୋର୍ଟ ପ୍ୟାନେଲ। ଦିଲ୍ଲୀ ଏନସିଆରରେ ପବନର ଗୁଣବତ୍ତା ଗୁରୁବାର ରାତିରେ ଖରାପ ହେବା ସହ ଅତି ଗମ୍ଭୀର ସ୍ତରକୁ ଚାଲିଯାଇଛି। ଏ ସମ୍ପର୍କରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପ୍ରାଧିକରଣର ଅଧ୍ୟକ୍ଷ ଭୁରେଲାଲ ଉତ୍ତରପ୍ରଦେଶ, ହରିୟାଣା ଓ ଦିଲ୍ଲୀର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଥିଲେ। ଏହାକୁ ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ଧରାଯିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଦୂଷଣର ମାତ୍ରାକୁ ସେ ସିଭିୟର ପ୍ଲସ୍ ଅର୍ଥାତ୍ ଅତି ଗମ୍ଭୀର ଶ୍ରେଣୀରେ ରଖିଥିବା ବେଳେ ଛୋଟ ପିଲାଙ୍କର ଏହା ବିଶେଷ କ୍ଷତି କରିବ ବୋଲି ଚେତାଇ ଦେଇଛନ୍ତି।
5 साल तक अरविंद केजरीवाल की सरकार ने प्रदूषण पे कुछ नहीं किया। अब सिर्फ वो चीज़ कर रहे हैं जिससे लोग परेशान होंगे। यानी 5 साल तक आपको कंस्ट्रक्शन जो डस्ट थी उसको ख़त्म करना था, रोड डस्ट को ख़त्म करना था, इंडस्ट्रियल डस्ट को ख़त्म करना था, आपने वो नहीं किया। आपने पेड़ लगाने थे, वो नहीं लगाए। आपने यमुना साफ़ करनी थी, आपने कूड़े को जलने से रोकना था, आपने और जो उपाय करने थे वो नहीं किए। किंतु अब आपको मजबूरी हो गई है इस बात के लिए कि आप स्कूल बंद कर रहे हैं 5 नवंबर तक, आप जो है मास्क बांट रहे हैं, तो जाहिर तो आप ऑड इवन कर रहे हैं। तो भाई, ये 5 साल आपने क्या किया? कोई आज तो पराली नहीं जली और पराली से तो लोग कहते हैं 4 से सिर्फ 10% तक ही सिर्फ प्रदूषण होता है।
ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାସ୍କ ବା ମୁଖା ବାଣ୍ଟିଛନ୍ତି। ଅଣନିଶ୍ୱାସୀ ହୋଇପଡ଼ିଥିବା ଦିଲ୍ଲୀବାସୀଙ୍କୁ 50 ଲକ୍ଷରୁ ଅଧିକ N95 mask ବଣ୍ଟନ କରିବା ନେଇ ଟ୍ୱିଟ୍ କରିଛନ୍ତି। କେଜରିୱାଲ ଲେଖିଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶସ୍ୟନଡ଼ା ପୋଡ଼ାରୁ ଆସୁଥିବା ଧୂଆଁ ଯୋଗୁଁ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକରେ 50 ଲକ୍ଷ ମୁଖା ବଣ୍ଟନ କରିବା କଥା କହିବା ସହ ନାକ ଓ ପାଟି ଆବୃତ କରିପାରୁଥିବା N95 ମୁଖା ବାୟୁରୁ 50% ଯାଏଁ ପ୍ରଦୂଷଣ ଉପାଦାନ ଛାଣିପାରୁଥିବା ସୂଚନା ଦେଇଛନ୍ତି କେଜରିୱାଲ।
आसपास के राज्यों से जो फसलें जलने का धुआं दिल्ली आ रहा है, इसकी वजह से पूरे आसमान के ऊपर बहुत ज़्यादा पोल्यूशन हो गया है। चारों तरफ धुआं ही धुआं हो गया है। लोगों को सांस लेने में तकलीफ हो रही है। तो ऐसी स्थिति में दिल्ली सरकार ने लोगों को थोड़ी सी राहत पहुंचाने के लिए मास्क बंटवा रहे हैं हम लोग बच्चों के थ्रू।
दोनों प्राइवेट और सरकारी स्कूलों के बच्चों को एक एक पैकेट दिया जा रहा है हर बच्चे को, उसमें दो दो मास्क हैं, एक फैमिली को दो मास्क भेज रहे हैं। मैं समझता हूं कि ये कम है क्योंकि 50 लाख टोटल मास्क हम प्रोक्योर कर पाए इस बार, उससे ज़्यादा अवेलेबल ही नहीं थे मार्केट में।
ବୟସ୍କଙ୍କ ଅପେକ୍ଷା ପିଲାମାନେ ଅଧିକ ତୀବ୍ର ବେଗରେ ନିଶ୍ୱାସ ପ୍ରଶ୍ୱାସ ନେଉଥିବାରୁ ପ୍ରଦୂଷଣ ଦ୍ୱାରା ଅଧିକ ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି। ଦେଖନ୍ତୁ ବାୟୁ ପ୍ରଦୂଷଣର କ'ଣ ରହିବ ପ୍ରଭାବ। ଗର୍ଭରେ ଥିବା ଶିଶୁଙ୍କ ପାଇଁ ଏହା ବିପଦ। ସମୟ ପୂର୍ବରୁ ପିଲା ଜନ୍ମ ହେବାର ଆଶଙ୍କା ବଢ଼ିଯିବ। ଫୁସ୍ଫୁସ୍ ଓ ଅନ୍ୟ ଅଙ୍ଗ ଅବିକଶିତ ରହିଯିବା ଆଶଙ୍କା ରହିଛି। ଶିଶୁ ମୃତ୍ୟୁହାର ବଢ଼ିବା ଆଶଙ୍କା ମଧ୍ୟ ରହିଛି। ତେବେ ନବଜାତ ଶିଶୁଙ୍କ ପାଇଁ ମଧ୍ୟ ବିପଦ। ଆଖି, ଫୁସ୍ଫୁସ୍ ଓ ଚର୍ମ ଆଲର୍ଜି ଓ ସଂକ୍ରମଣର ଭୟ ରହିଛି। କଫ୍ ଓ ନିମୋନିଆ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ସବୁଦିନ ପାଇଁ ଶିଶୁ ବୋକା ବା ଅବୋଧ ପାଲଟିଯିବ। ସେହିଭଳି ଅପ୍ରାପ୍ତ ବୟସ୍କ ଶିଶୁଙ୍କ ପାଇଁ ମଧ୍ୟ ବିପଦ ବଢ଼ାଇବ। ଦୀର୍ଘ ଦିନ ଧରି କଫ୍ ସମସ୍ୟା ଓ ଶ୍ୱାସନଳୀ ସଂକ୍ରମଣ ହୋଇପାରେ। ଶିଶୁ ମଧ୍ୟ ଆସ୍ଥମା ରୋଗରେ ଆକ୍ରାନ୍ତ ହେବା ଆଶଙ୍କା ରହିଛି। ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ଓ ଶ୍ୱେତକଣିକା ବୃଦ୍ଧି ସମସ୍ୟା ଦେଖାଦେବ। Bureau report, Kanak news.
Puri Swargadwar ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିଛନ୍ତି ସରକାର। ଆଜି ସମୀକ୍ଷା ବୈଠକ ପରେ ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗଦ୍ୱାରର ସାମଗ୍ରିକ ବିକାଶ କାମ ସରକାର ହାତକୁ ନେଇଛନ୍ତି। ଫିନିକ୍ସ ଫାଉଣ୍ଡେସନ ସହଯୋଗରେ ସ୍ୱର୍ଗଦ୍ୱାରର ବିକାଶ କାମ କରାଯିବ। ଶବ ଦାହ ଏବଂ ଶବ ବାହକ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ସବୁ ଋତୁରେ ସବୁ ସମୟରେ ସୁବିଧାରେ ଶବ ସତ୍କାର ବନ୍ଦୋବସ୍ତ କରାଯିବ। ଏହା ସହିତ ଅସ୍ଥି ସଂଗ୍ରହ, ଅସ୍ଥି ସଂରକ୍ଷଣ ବ୍ୟବସ୍ଥା ସ୍ୱର୍ଗଦ୍ୱାରରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯାହା ଥିଲା ତାହା ରାଜ୍ୟର ସେବାରେ ଲାଗିବ। ଏହା ସହିତ ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭରୁ ଅବ୍ୟବସ୍ଥା। ଆଜିଠାରୁ ରାଜ୍ୟରେ ଏକକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସାରା ରାଜ୍ୟରୁ ଆସିଛି ଅବ୍ୟବସ୍ଥାର ଭିନ୍ନ ଭିନ୍ନ ଚିତ୍ର। ପ୍ରଶ୍ନପତ୍ର ଅଭାବ ଯୋଗୁଁ ରାଜ୍ୟର ବିଭିନ୍ନ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷାରେ ସମସ୍ୟା ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ନିଅଣ୍ଟ ହେବାରୁ କେଉଁଠି ଜେରକ୍ସ ତ ପୁଣି କେଉଁଠି କଳାପଟାରେ ପ୍ରଶ୍ନ ଲେଖି ପରୀକ୍ଷା କରାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ପୁରୀ ପିଲାଙ୍କୁ ଦିଆଗଲା ଜେରକ୍ସ ପ୍ରଶ୍ନପତ୍ର। ଅସ୍ତରଙ୍ଗ କଳାପଟାରେ ପ୍ରଶ୍ନ ଲେଖିଲେ ଶିକ୍ଷକ। କୋଣାର୍କ 2 ଘଣ୍ଟା ବିଳମ୍ବରେ ଆସିଲା ପ୍ରଶ୍ନପତ୍ର। ସାରା ରାଜ୍ୟରେ ଏକକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଶ୍ନପତ୍ରର ଅଭାବ ଦେଖାଦେଇଛି। ଫଳରେ ପିଲାଙ୍କୁ ଦିଆଯାଇଛି ଜେରକ୍ସ ପ୍ରଶ୍ନପତ୍ର।
ଯେତେବେଳେ ପୂର୍ବରୁ ପିଲାମାନେ ଏକ୍ଜାମ୍ ଦେଉଥିଲେ, ସେତେବେଳେ ତାଙ୍କର କୋଶ୍ଚିନ୍ ପାଖରେ ପାଉଥିଲେ, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ପରୀକ୍ଷା ଦେଉଥିଲେ। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ହାଫ୍ ଇୟର୍ଲି ପରୀକ୍ଷାରେ ଏଭଳି ଭାବରେ ଗୋଟେ ଅଭାବ ଦେଖିବାକୁ ମିଳିଛି, ଯାହାକି କୋଶ୍ଚିନ୍ ପତ୍ର ସର୍ଟେଜ୍ ରହିଛି ଏବଂ ଯାହାଫଳରେ ସେମାନଙ୍କୁ ଜେରକ୍ସ କିଛି କିଛି ବିଦ୍ୟାଳୟରେ ଦିଆଯାଉଛି ଏବଂ ଆଉ କିଛି କିଛି ବିଦ୍ୟାଳୟରେ ମଧ୍ୟ ବ୍ଲାକବୋର୍ଡ଼ରେ କୋଶ୍ଚିନ୍ ଲେଖାଯାଇଛି।
ପରୀକ୍ଷା ଆରମ୍ଭରୁ କେଉଁଠି ପ୍ରଶ୍ନପତ୍ର ସରିଯାଇଥିଲା ତ ଆଉ କେଉଁଠି 2 ଘଣ୍ଟା ଯାଏଁ ପରୀକ୍ଷାର୍ଥୀଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀ କଳାପଟାରେ ପ୍ରଶ୍ନ ଲେଖିଥିଲେ। ଆଉ କଳାପଟାର ପ୍ରଶ୍ନକୁ ଦେଖି ଉତ୍ତର ଲେଖିଥିଲେ ଶହ ଶହ ଛାତ୍ରଛାତ୍ରୀ।
କ'ଣ କୋଶ୍ଚିନ୍ ଆସିନି ଆଉ ବ୍ଲାକ୍ ବୋର୍ଡ଼ ଗୁରୁମା ଲେଖି ଦେଉଛନ୍ତି, ଆମେ କାଗଜରେ ଲେଖୁଛୁ ଆଉ ଆମେ ସମସ୍ତେ ଗୋଟେ ଜାଗାରେ ବସିଛୁ।
କୋଶ୍ଚିନ୍ ଆସିନି, ଯଦି ବା କୋଶ୍ଚିନ୍ ଆମର ପଠେଇଲେ ହ୍ୱାଟ୍ସଆପ୍ରେ, ଆମେ ତାକୁ ପ୍ରିଣ୍ଟ ଆଉଟ୍ କରିକି ଆଉ ଜେରକ୍ସ କରିବାକୁ ଟାଇମ୍ ନାହିଁ, ତେଣୁ ବ୍ଲାକ୍ ବୋର୍ଡ଼ରେ ଲେଖିକି ପିଲାଙ୍କର ପରୀକ୍ଷା କରାଉଛୁ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ, ପିପିଲି, କାକଟପୁର ଏବଂ ଗୋପ ଅଞ୍ଚଳରେ ପରୀକ୍ଷା ପାଇଁ ପ୍ରଶ୍ନପତ୍ରକୁ ନେଇ ବଡ଼ ଧରଣର ଅବ୍ୟବସ୍ଥା ଦେଖାଦେଇଛି। କେନ୍ଦ୍ରାପଡ଼ାର ଅନେକ ସ୍ଥାନରେ ବି ଉପୁଜିଛି ସମାନ ସ୍ଥିତି। ଅଧିକାଂଶ ସ୍ଥାନରେ ଶିକ୍ଷକ କଳାପଟାରେ ଇତିହାସ ଓ ଭୂଗୋଳର ପ୍ରଶ୍ନ ଲେଖିଥିଲେ ଏବଂ ପିଲାଙ୍କୁ ଉତ୍ତର ଲେଖିବାକୁ କହିଥିଲେ।
ପ୍ରଶ୍ନପତ୍ର ତ ସର୍ଟେଜ୍ ହେଇଥିଲା, ସେଥିପାଇଁ ଟିଚରମାନେ ବ୍ଲାକବୋର୍ଡ଼ରେ କୋଶ୍ଚିନ୍ ଲେଖି ଆମକୁ ଶିକ୍ଷା ଦେଉଥିଲେ।
ଅଷ୍ଟମ ଶ୍ରେଣୀର ଭୂଗୋଳ କୋଶ୍ଚିନ୍ ଡବଲ ଆସିଯାଇଛି, ଇତିହାସଟା ଆସିନି।
ଆଜ୍ଞା।
ତେଣୁ ନଥିବାରୁ ଇତିହାସ କୋଶ୍ଚିନ୍ ଆମେ ଲେଖିକି।
କୋଉଠି ଲେଖୁଛନ୍ତି ଆପଣ?
ବ୍ଲାକ୍ ବୋର୍ଡ଼ରେ ଲେଖି ପରୀକ୍ଷା କରନ୍ତୁ।
କେତେ କୋଶ୍ଚିନ୍, କେତେ ପିଲା, କେତେ ସର୍ଟ?
ଆମର 92 ଜଣ ପିଲା।
ଆଜ୍ଞା।
କୋଶ୍ଚିନ୍ କେଇଟା ଆସିଥିଲା?
ଗୋଟେ ଗୋଟିଏ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନା ସମସ୍ୟା? ଅବ୍ୟବସ୍ଥା ପାଇଁ ଦାୟୀ କିଏ?
ପୂର୍ବରୁ ରାଜ୍ୟର ସମସ୍ତ ସ୍କୁଲ ନିଜ ନିଜ ସମୟରେ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା କରୁଥିଲେ। ତେବେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣି ଚଳିତ ବର୍ଷରୁ ସମସ୍ତଙ୍କ ପାଇଁ ଏକକ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ଏହି ସଂସ୍କାର ଘରେ ନ ପଶୁଣୁ ଚାଳ ବାଜିବା ଭଳି ହୋଇଛି ଏବଂ ସରକାରଙ୍କ ଏକକ ପରୀକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ସୀମାଞ୍ଚଳ, ପିପିଲିରୁ ଅରୁଣ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ଅସ୍ତରଙ୍ଗରୁ ନିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିର ବୈଠକ ପରେ ଏହି ଗୋଷ୍ଠୀ ବୟାନ ବଦଳାଇଛନ୍ତି। କହିଛନ୍ତି ନିରଞ୍ଜନ ହେଉଛନ୍ତି ଭୀଷ୍ମ ପିତାମହ ଆଉ ଦଳକୁ ଦରକାର ଅର୍ଜୁନଙ୍କ ପରି ନେତା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଦେଖି ହତାଶ ହୋଇପଡ଼ିଥିବା ଏହି ଗୋଷ୍ଠୀ ଏପରି ବୟାନବାଜି କରୁଛନ୍ତି।
ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଟିଭି ପରଦାରେ ଦୁଇଟି ଦୃଶ୍ୟ। 2 ଦିନ ତଳେ ପିସିସି ହଟାଅ ଅଭିଯାନରେ ଯେଉଁ ନେତାମାନେ ମେଳି ବାନ୍ଧିଥିଲେ, ଆଜି ସେହି ନେତାମାନେ ନିରଞ୍ଜନଙ୍କ ସହ ବୁଝାମଣା କରିଛନ୍ତି। ଇଏ ହେଉଛି ଆଜିର ଦୃଶ୍ୟ। ନିରଞ୍ଜନ ବି ମୌକାର ହାତଛଡ଼ା କରିନାହାନ୍ତି। ବୁଝାମଣା କରିବାକୁ ଆସିଥିବା ଏହି ନେତାମାନଙ୍କୁ ଧୁମ୍ ଟ୍ୟୁସନ କରିଛନ୍ତି। ପୂର୍ବରୁ ମେଳି ବାନ୍ଧିଥିବା ନେତାମାନେ ଆଜି ବୟାନ ବଦଳାଇ କହିଛନ୍ତି, ନିରଞ୍ଜନ ଭୀଷ୍ମ ପିତାମହ। ଦଳକୁ ଏବେ ଅର୍ଜୁନଙ୍କ ପରି ଯୁବ ନେତାଙ୍କ ଆବଶ୍ୟକତା ରହିଛି। ଆମେ ତାଙ୍କ ଆଶୀର୍ବାଦ ନେବାକୁ ଆସିଛୁ।
ଆମେ ଯାହା ଚାହୁଁ, ସାର୍ ହେଉଛନ୍ତି ଆମର ଭୀଷ୍ମ ପିତାମହ ଭଳିଆ ରହିବେ। ତାଙ୍କ ସମ୍ମାନ କେହି ତାଙ୍କୁ କେହି କହିପାରିବେନି ନିରଞ୍ଜନ ବାବୁ ବର୍ତ୍ତମାନ ପୋଜିସନରେ ଅନଫିଟ୍। ଆମେ ଆସିଛୁ ତାଙ୍କର ବ୍ଲେସିଂ ଦେବା ପାଇଁ। ଆଉ ଆଗକୁ ଦିନକୁ ଦିନ ଆଗାମୀ ଦିନରେ ଜାଣିବେ ଆମେ ଯାହା କହିବୁ। ହେଲା, ଆପଣ କହିଲେ ମୁଁ କହିପାରିବିନି ଆଗକୁ, ପ୍ଲିଜ୍। ହଁ, ଥାଉ। ଆମେ ତାଙ୍କୁ ଆସିଥିଲୁ ଖାଲି ବ୍ଲେସିଂ ପାଇଁ।
ନିରଞ୍ଜନ ଇସ୍ତଫା ଦେଇସାରିଛନ୍ତି। ସେ ବର୍ତ୍ତମାନ ଆଭ୍ୟନ୍ତରୀଣ ସଭାପତି ଅଛନ୍ତି। ତେଣୁ ପରବର୍ତ୍ତୀ ସଭାପତି ପାଇଁ ଏଆଇସିସିକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି।
ନିରଞ୍ଜନ ପଟ୍ଟନାୟକ ପରା କହିଲେ ମୋର ଇଚ୍ଛା ନାହିଁ, କିଏ ହବ ମୋତେ କୁହ, ମୁଁ ଯାଇ ସୋନିଆ ଗାନ୍ଧୀ କହିବି। ଯେ ନିରଞ୍ଜନ ପଟ୍ଟନାୟକ କଥାରେ ଯେ ସୋନିଆ ଗାନ୍ଧୀ କରିଦେବେ ତାର ମାନେ ନାହିଁ। ସୋନିଆ ଗାନ୍ଧୀ ନିଜେ ବିଚାର କରିବେ ଓଡ଼ିଶାରେ କାହାକୁ ଦାୟିତ୍ୱ ଦେଲେ କ'ଣ ହେବ। ତେଣୁ ସମସ୍ତେ ସମସ୍ତଙ୍କ କଥା କହିବେ, ଫାଇନାଲ ଅଥରିଟି ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆଜିର 2 ଘଣ୍ଟାର ବୈଠକ ପରେ ନିରଞ୍ଜନ କହିଛନ୍ତି, ସାରା ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଦେଖି ସେମାନେ ହତାଶ ହୋଇପଡ଼ିଛନ୍ତି, ଆଉ ସେଥିପାଇଁ ଏପରି ବୟାନବାଜି କରିଛନ୍ତି। ସେପଟେ ବୈଠକ ପରେ ନିରଞ୍ଜନ ବିରୋଧୀ ନେତାମାନେ ଗଣମାଧ୍ୟମ ଉପରକୁ ଦୋଷ ଠେଲି ଖସିଯିବାକୁ ଚେଷ୍ଟା କରିଛନ୍ତି।
ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏଇ ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ।
ମିଡିଆ କ'ଣ ପାଇଁ କାହିଁକି ନିରଞ୍ଜନ ହଟାଅ କଥାଟି ଶାଣିତ କଲା? ପରବର୍ତ୍ତୀ କହିଛୁ, ବର୍ତ୍ତମାନ ପାଇଁ ଅଛନ୍ତି ସେ ଛାଡ଼ି ଦେଇ, ଶୁଣନ୍ତୁ ଆଜ୍ଞା, ସେ ଛାଡ଼ି ଦେଇଛନ୍ତି, ପଦବୀ ଛାଡ଼ି ଦେଇଥିଲେ, ତାପରେ ତାଙ୍କୁ ରଖାଯାଇଛି। ତେଣୁ ଇଣ୍ଟରିମ୍ ସଭାପତି ଭାବରେ ସେ ଅଛନ୍ତି, ସେ ଯିବେ। ତ ଯିବା ପରେ ପରବର୍ତ୍ତୀ କିଏ ହେବେ ଏ ପ୍ରସ୍ତାବଟିକୁ ଆମେ ସୋନିଆ ଗାନ୍ଧୀ କହିବାକୁ କହୁଛୁ, ଆମେ କହିନୁ ଆପଣଙ୍କୁ କହିବୁ ବୋଲି।
ବୁଧବାର ପାନ୍ଥ ନିବାସରେ ବସିଥିଲା କଂଗ୍ରେସର କିଛି ଅସନ୍ତୁଷ୍ଟ ନେତାଙ୍କ ବୈଠକ। ଆଉ ଏହି ବୈଠକରେ ବାପି ସର୍ଖେଲଙ୍କ ସମେତ କଂଗ୍ରେସର ଅନେକ ଦ୍ୱିତୀୟ ଧାଡ଼ିର ନେତା ସାମିଲ ହୋଇଥିଲେ ଓ ଏହି ସବୁ ନେତାଙ୍କ ଗୋଟିଏ ସ୍ୱର ଥିଲା କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇ ମହମ୍ମଦ ମୋକିମଙ୍କୁ କରାଯାଉ। ଆଉ ଆଜି ପିସିସି ସଭାପତିଙ୍କୁ ଭେଟିଲା ପରେ ତାଙ୍କ ଶରଣ ପଶିଛନ୍ତି କଂଗ୍ରେସର ଏହି ଅସନ୍ତୁଷ୍ଟ ଗୋଷ୍ଠୀ। ତ ଏବେ ଦେଖିବାର କଥା କଂଗ୍ରେସର ଗତି କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରଦେଶରେ ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡାକୁ ନେଇ ଦେଖାଦେଇଛି ବିବାଦ। ପିଲାଙ୍କ ଖାତାରେ ଅଣ୍ଡା ଦେବା ନେଇ ମଧ୍ୟପ୍ରଦେଶ ସରକାର ଚିନ୍ତା କରୁଥିବା ବେଳେ ଏହାକୁ ବିରୋଧ କରିଛି ବିଜେପି। ଧାର୍ମିକ ବିଶ୍ୱାସର ଦ୍ୱାହି ଦେଇ ସ୍କୁଲ ପିଲାଙ୍କୁ ଅଣ୍ଡା ଦେବା ପ୍ରସ୍ତାବକୁ ବିରୋଧ କରିଛି ବିଜେପି।
भारत के जो संस्कार है, हमारी जो सनातन संस्कृति है, उसमें मांसाहार निषेध है। हम जबरन किसी को नहीं खिला सकते और यदि बचपन से ही हम ये सिखाएंगे तो बड़े जाके वो पता नहीं फिर वो गोश्त को खाएंगे, नर भक्षी ना हो जाए।
ଅଙ୍ଗନବାଡ଼ିରେ ଅଣ୍ଡାକୁ ନା, ପିଲାଙ୍କୁ ଅଣ୍ଡା ଦେବାକୁ ବିଜେପିର ବିରୋଧ। ମଧ୍ୟପ୍ରଦେଶ ବିରୋଧୀ ଦଳ ନେତା କହୁଛନ୍ତି, ଯଦି ସ୍କୁଲ ପିଲାଙ୍କୁ ବର୍ତ୍ତମାନ ଅଣ୍ଡା ଖାଇବାକୁ ଦିଆଯାଏ ତେବେ ବଡ଼ ହେଲେ ସେମାନେ କ'ଣ ମଣିଷ ମାଂସ ଖାଇବେ?
ମଧ୍ୟପ୍ରଦେଶ ସରକାର ସ୍କୁଲ ପିଲାଙ୍କୁ ଅଣ୍ଡା ଖାଇବାକୁ ଦେବା ପାଇଁ ଚିନ୍ତା କରୁଥିବା ବେଳେ ଏହାକୁ ନେଇ ଚିହିଁକି ଉଠିଛି ବିଜେପି। ଧାର୍ମିକ ବିଶ୍ୱାସର ଦୁହାଇ ଦେଇ ଏହାକୁ ବିରୋଧ କରିଛନ୍ତି ବିଜେପି ନେତା।
आंगनवाड़ी में बच्चों को अंडा खिलाइए।
एक कुपोषित सरकार से इससे ज्यादा और क्या उम्मीद की जा सकती है? वो बच्चों को अंडा खिलाए, जो नहीं खाते हो ना जबरन खिलाए। अंडे में नहीं होता हो कुपोषण दूर, मुर्गे खिलाएगी, बकरे खिलाएगी, और जो कुछ बनेगा वो खिलाएगी। अरे आदमी तो वैसे ही मरे जा रहे हैं। और भारत के जो संस्कार है, हमारी जो सनातन संस्कृति है, उसमें मांसाहार निषेध है। हम जबरन किसी को नहीं खिला सकते। और यदि बचपन से ही हम ये सिखाएंगे तो बड़े जाके वो पता नहीं फिर वो गोश्त को खाएंगे, नर भक्षी ना हो जाए।
ରକ୍ଷଣଶୀଳ ହିନ୍ଦୁତ୍ୱର ଚିନ୍ତାଧାରାରେ ବିଶ୍ୱାସ କରୁଥିବା କିଛି ବ୍ୟକ୍ତି ବି ବିଜେପିର ଆଭିମୁଖ୍ୟ ସହ ଏକମତ ହୋଇଛନ୍ତି।
ଅଣ୍ଡା ଦ୍ୱାରା ଆମର ଶରୀର କେବେ ସୁସ୍ଥ ସବଳ ରହିବ ନାହିଁ, ନିରୋଗ କେବେ ହେବ ନାହିଁ। ଆଉ ବେଦରେ ମଧ୍ୟ କୁହାଯାଇଛି, ଅଣ୍ଡା ତୁମେ ସାତ୍ୱିକ ଆହାର କର, ମାଛ, ମାଂସ, ପାନ, ବିଡ଼ି, ସିଗାରେଟ୍, ଧୂଆଁପତ୍ର, ଅଣ୍ଡା ଏସବୁ ଖାଅ ନାହିଁ।
ଦକ୍ଷିଣପନ୍ଥୀ ବାମପନ୍ଥୀର ବିଶେଷ ନାହିଁ, ଖାଇବା ଉପରେ ଆପଣଙ୍କର ଦକ୍ଷିଣପନ୍ଥ ବାମପନ୍ଥୀ ଦେଖିବା ଉଚିତ ନୁହେଁ। କିନ୍ତୁ ମୋର ଧାରଣା ଯେ ଯେହେତୁ ଅଣ୍ଡାରେ ଗୋଟେ ଜୀବନ ଅଛି, ଏମିତିରେ ଆମେ ଗଛପତ୍ର ଜୀବନ ଅଛି ବୋଲି କହୁଛେ, କିନ୍ତୁ ତା ବୋଲି ଆମେ କିଛି ନ ଖାଇ ତ ବଞ୍ଚିପାରିବାନି। ତେଣୁ ଯେତିକି କମ୍ ଆମେ ଇଏ କରିବା, ନଷ୍ଟ କରିବା ଆମର ଇଏକୁ, ପ୍ରାକୃତିକ ଜିନିଷକୁ, ସେତିକି ଭଲ। ଗୋଟେ ଜୀବନକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। ସେ ଦୃଷ୍ଟିରୁ ଅଣ୍ଡା ଖାଇବା ଉପରେ, ଖାଇବାକୁ ଦେବା ଉପରେ ମୋର ବିରୋଧ ରହିଛି।
ସେପଟେ ବିଶେଷଜ୍ଞଙ୍କ ମତ କିନ୍ତୁ ଭିନ୍ନ। ସ୍କୁଲ ପିଲା ଅଣ୍ଡା ଖାଇଲେ ପୁଷ୍ଟିହୀନତା ଦୂର ହେବା ସହ ମାନସିକ ଓ ଶାରୀରିକ ବିକାଶ ସମ୍ଭବ ହେବ ବୋଲି କହିଛନ୍ତି ଡାକ୍ତର।
ଅଣ୍ଡା ଗୋଟେ ଉତ୍ତମ ଖାଦ୍ୟ ଏବଂ ଅଣ୍ଡାରେ ସବୁ ପ୍ରକାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି, ଭିଟାମିନ୍ସ ଅଛି ଆଉ ପ୍ରୋଟିନ୍ସ ଅଛି। ଅଣ୍ଡାରେ 75, ଅଲମୋଷ୍ଟ 75 କାଲୋରୀ ଫୁଡ଼୍ ଆଭେଲେବୁଲ୍ ଅଛି। ଅଣ୍ଡା ସମସ୍ତେ ୟଙ୍ଗ ଲୋକ ଅଣ୍ଡା ଖାଇବା ଦରକାର।
ଧର୍ମ ସହିତ ଖାଦ୍ୟର କୌଣସି ସମ୍ପର୍କ ନାହିଁ। ଆପଣ ଦେଖିବେ ହିନ୍ଦୁ ମନ୍ଦିରରେ କେଉଁଠି ମାଂସ ଖାଉଛନ୍ତି, ହିନ୍ଦୁ ମନ୍ଦିରରେ କେଉଁଠି ଆଇଁଷ ପଶୁ ନାହିଁ।
ୱାର୍ଲଡ ହଙ୍ଗର ଇଣ୍ଡେକ୍ସ ବା ବିଶ୍ୱ କ୍ଷୁଧା ସୂଚୀରେ ଭାରତର ସ୍ଥାନ 117 ଦେଶରୁ 102ରେ ଥିବାବେଳେ ଏବଂ ଭାରତର ସ୍ଥିତି ପଡ଼ୋଶୀ ପାକିସ୍ତାନ, ନେପାଳ ଓ ବାଂଲାଦେଶ ଠାରୁ ଖରାପ ଥିବାବେଳେ ଏବେ ଅଙ୍ଗନବାଡ଼ି ଖାଦ୍ୟରେ ଅଣ୍ଡା ରହିବ କି ନାହିଁ ବିତର୍କ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁଙ୍କ ସମାଧି। ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ସ୍ୱର୍ଗଦ୍ୱାରକୁ ନେଇ ସମୀକ୍ଷା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। 5 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିବା ସହିତ ସ୍ୱର୍ଗଦ୍ୱାର ମଧ୍ୟରେ ଥିବା ବିଜୁ ବାବୁଙ୍କ ସମାଧିକୁ ସେଠାରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନବୀନ କହିଛନ୍ତି, ବିଜୁ ବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁ ବାବୁଙ୍କର ଯାହା ଥିଲା ତାହା ରାଜ୍ୟର ସେବାରେ ଲାଗିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ସ୍ୱର୍ଗଦ୍ୱାରର ସମାଧିରୁ ବିଜୁ ବାବୁଙ୍କର ସମାଧିକୁ ହଟାଯିବ, କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଜୁ ପଟ୍ଟନାୟକଙ୍କର ସମାଧି ଯାହା ପୁରୀ ସ୍ୱର୍ଗଦ୍ୱାରରେ ରହିଥିଲା ତାକୁ ହଟେଇ ଦିଆଯିବ। ଏ ସଂକ୍ରାନ୍ତୀୟ ଗୋଟେ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାରଣ ପୁରୀ ସ୍ୱର୍ଗଦ୍ୱାରରେ ଯଦି ନଜର ପକାଇବା ତାହେଲେ 1452 ନମ୍ବର ପ୍ଲଟ୍ ଏବଂ 1455 ନମ୍ବର ପ୍ଲଟ୍, এই ଦୁଇଟି ପ୍ଲଟ୍ ଭିତରେ ରହିଥିଲା ବିଜୁବାବୁଙ୍କର ସମାଧି। ଆଉ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖିବାକୁ ମିଳୁଥିଲା। ଯେତେବେଳେ ପୁରୀର ଡେଭଲପମେଣ୍ଟର ପ୍ଲାନ୍ ତିଆରି କରାଗଲା, ସେତେବେଳେ ଉଦାହରଣ ଦିଆଯାଇଥିଲା ବିଶର ମହାନ୍ତିଙ୍କର ଏବଂ ସେଇ ଆଧାରରେ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଯେ ପୁରା 75 ମିଟର ଯେଉଁ ଅଞ୍ଚଳ ରହିଛି ସେଠାରେ ଯେଉଁମାନଙ୍କର ଘର ରହୁଛି ବା ଦୋକାନ ବଜାର ରହୁଛି ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାଡ଼ିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏବଂ ସେତେବେଳେ ମଧ୍ୟ କଥା ଉଠିଥିଲା, ଯଦି ପୁରୀର ବିକାଶର କଥା ଉଠୁଛି ତାହେଲେ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯେଉଁ ସମାଧି ରହିଛି ତା ଉପରେ ମଧ୍ୟ ବିବାଦ କଥା ଉଠିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଆଜି ଯେତେବେଳେ ସମୀକ୍ଷା ବୈଠକ କରାଗଲା, ଯେତେବେଳେ 5 କୋଟି ଟଙ୍କା ଘୋଷଣା କରାଯାଇଛି ପୁରୀର ସ୍ୱର୍ଗଦ୍ୱାରର ବିକାଶର ଏଜେଣ୍ଡା ଗୁଡ଼ିକ ବା ପ୍ଲାନ୍ ଗୁଡ଼ିକ କ'ଣ ରହିବ, ଠିକ୍ ସେତିକି ବେଳେ ଏହି ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବିଜୁବାବୁଙ୍କର ଯେଉଁ ସମାଧି ରହିଥିଲା ପୁରୀର ସ୍ୱର୍ଗଦ୍ୱାରରେ ତାକୁ ସେଠାରୁ ହଟେଇ ଦିଆଯିବ। 1997 ଏପ୍ରିଲ 17 ତାରିଖ ଏହି ସମୟ ଥିଲା ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 1999 ମସିହାରେ ଉଦ୍ୟମ କରାଯାଇଥିଲା ସେଠାରେ ସମାଧି ତିଆରି କରିବା ପାଇଁ। 2000 ମସିହାରେ ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଥିଲା, ପୁରୀ ମ୍ୟୁନିସିପାଲିଟି ତରଫରୁ ସେତେବେଳେ ପୁରୀ ମ୍ୟୁନିସିପାଲିଟି ବିଜୁ ଜନତା ଦଳ ହାତରେ ଥିଲା ଏବଂ ସେଠାରେ ବିଜୁବାବୁଙ୍କର ସମାଧି ଗଢ଼ି ଉଠିଥିଲା, ଯାହାକୁ ବର୍ଷ ପରେ ବର୍ଷ ଅନେକ ସମୟରେ ଚର୍ଚ୍ଚା ଓ ସମୀକ୍ଷା ମଧ୍ୟ କରାଯାଉଥିଲା ଯେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସେଠି ସମାଧି ରଖିବା ଏବଂ ତାର ରାଜନୈତିକ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଥିଲା ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚୁଥିଲେ ଏବଂ ବିଜୁବାବୁଙ୍କୁ ସମ୍ମାନ ମଧ୍ୟ ଜଣାଉଥିଲେ, ସମାଧିରେ ପୁଷ୍ପମାଲ୍ୟ ପ୍ରଦାନ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପୁରୀ ସଂକ୍ରାନ୍ତୀୟ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି, ସେତେବେଳେ ଦୁଇଟି ବଡ଼ କଥା ଆସୁଛି। ସମାଧି ଭାଙ୍ଗି ଦିଆଯିବ ଏବଂ ତା ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ସବୁ ବ୍ୟବହାର କରାଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ଲୋକଙ୍କର ଭାବାବେଗର କଥା ଯେତେବେଳେ ଆସିବ ସେତେବେଳେ ଯେମିତି କୌଣସି ପରିସ୍ଥିତିରେ ବିରୋଧାଭାସ ଦେଖିବାକୁ ନ ମିଳିବ ସେ କଥା ମଧ୍ୟ ଯଥେଷ୍ଟ ଉଦ୍ୟମ କରାଯାଇଛି ଏବଂ ଚେଷ୍ଟା କରାଯାଇଛି ତା ଉପରେ ଜୋର ଦେବା ପାଇଁ। ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ସେସବୁ ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ଏ କଥା ମୁଖ୍ୟମନ୍ତ୍ରୀ କହିବା ସହିତ ସମାଧି ହଟିବା ଏକ ପ୍ରକାର ସେଠୁ ସ୍ପଷ୍ଟ ହେଉଛି ଏବଂ ଏ ବାବଦରେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥିସହିତ 5 କୋଟି ଟଙ୍କା ଘୋଷଣା କରାଯାଇଛି, ଯେଉଁ 5 କୋଟି ଟଙ୍କାରେ ସବୁ ଋତୁରେ କେଉଁଭଳି ଭାବରେ ଶବଦାହ କରାଯାଇପାରିବ, ଶବଦାହ ପରେ ଅସ୍ଥିକୁ ସଂରକ୍ଷଣ କରି ରଖିବା ପାଇଁ ସେ ବାବଦରେ ମଧ୍ୟ ଯଥେଷ୍ଟ ଉଦ୍ୟମ କରାଯାଇଛି ଏବଂ ଯେଉଁମାନେ ଶବବାହକ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ 6 ମାସ ମଧ୍ୟରେ ଏ ପୁରା କାମ ସରିବ। ଯଦି ଦେଖିବା, ବିଜୁବାବୁଙ୍କର ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ଗଠନ ହେବା ଏବଂ 20 ବର୍ଷ ଧରି କ୍ଷମତାରେ ରହିବା, ଏହି ଭିତରେ ବିଜୁ ପଟ୍ଟନାୟକଙ୍କର ନାଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା ଏବଂ ଏ ଭିତରେ ବର୍ତ୍ତମାନ ସମୟରେ ଏ ଦିଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୁଝିବାର ଆବଶ୍ୟକତା ମଧ୍ୟ ରହୁଛି। ଯେତେବେଳେ 75 ମିଟର ଅଞ୍ଚଳର ବିକାଶ ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଇଛି, ସେତେବେଳେ ପୁରୀ ସ୍ୱର୍ଗଦ୍ୱାର ଏବଂ ସମୁଦ୍ର କୂଳ କଥା ମଧ୍ୟ ଆସୁଥିଲା ଏବଂ ସେତେବେଳେ ବିଜୁବାବୁଙ୍କର ସମାଧି ହଟାଇବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏହାର ପରବର୍ତ୍ତୀ ରାଜନୈତିକ ଦିଗଗୁଡ଼ିକ କ'ଣ ଆସିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କର ସମାଧି ଏବଂ ଏ ନେଇ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସ୍ୱୟଂ ପ୍ରକାଶ ମହାପାତ୍ର। ଶେଷରେ କୋର୍ଟ ବର୍ଜନ ଆନ୍ଦୋଳନରୁ ଓହରି ଯାଇଛନ୍ତି ହାଇକୋର୍ଟ ଆଇନଜୀବୀ। ଏହି ମାସ 4 ତାରିଖରୁ ଓକିଲମାନେ କାମରେ ଯୋଗ ଦେବେ। ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ହାଇକୋର୍ଟ ବାର ଆସୋସିଏସନ ସଭାପତି କହିଛନ୍ତି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ, ରାଜ୍ୟ ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା ପରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଆନ୍ଦୋଳନରୁ ଓହରିଯିବା ପାଇଁ ତାଗିଦ କରିଥିଲେ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ତୁରନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ବନ୍ଦ ରଖିବା ପାଇଁ ତାଗିଦ କରିଥିଲେ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଚିଠି ଆମ ପାଇଁ ଆମର ହସ୍ତଗତ ହେଇଛି, ସେମାନେ ଆମକୁ ଅନୁରୋଧ କରିଛନ୍ତି ଯେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ତାଙ୍କର ସୁବିଧା ସୁଯୋଗ ଦୃଷ୍ଟିରୁ ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରି ଯାଇ ଅନ୍ୟାନ୍ୟ ପନ୍ଥା ଗ୍ରହଣ କରିବା ପାଇଁ। ଇତିମଧ୍ୟରେ ଆମେ ଆମର ଦାବିପତ୍ର ମଧ୍ୟ ଆମର ଆଇନ ମନ୍ତ୍ରୀଙ୍କୁ ଦେଇଥିଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ she will sympathetically look into the grievance and demand of High Court Bar Association. ଆମେ ତେଣୁ ବିସିଆଇର ଅନୁରୋଧ ଅନୁସାରେ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇଛୁ।
ନଦୀ ପଠାରେ ଚାଲିଛି ମାଫିଆ ରାଜ। କି ଦିନ କି ରାତି ଅହରହ ବେଆଇନ ଭାବରେ ନଦୀ ପଠାରୁ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଆଉ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବାଲି ମାଫିଆଙ୍କର ଦାଦାଗିରିର ଅଡିଓ କ୍ଲିପ୍। ଘସିପୁରା ବ୍ଲକ ରେମାଳ ନଦୀର ଖଇଳ ଘାଟରେ ବେଆଇନ ଭାବରେ ବର୍ଷ ବର୍ଷ ଧରି ବାଲି ଉଠାଯାଉଛି। ଆଉ ଏହାର ବିରୋଧ କରି ବାଲି ଗାଡ଼ି ଅଟକାଇଲେ ସରକାରୀ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପାଇଁ ଧମକ ଦେଉଛନ୍ତି ମାଫିଆ।
ଦିନ ଦ୍ୱିପହରରେ ଟନ୍ ଟନ୍ ବାଲି ବେଆଇନ ଚାଲାଣ ଚାଲିଛି। ଟ୍ରକ୍, ଟ୍ରାକ୍ଟର ଓ ଟ୍ରଲରରେ ଭର୍ତ୍ତି କରି ବେଧଡ଼କ ବୋହି ନେଉଛନ୍ତି ବାଲି ମାଫିଆ। ସ୍ଥିତି ଏଭଳି ହେଲାଣି ଯେ ନଦୀ ପଠା ଖାଲି ହୋଇଗଲାଣି। କେନ୍ଦୁଝର ଜିଲ୍ଲା ଘସିପୁରାରେ ଥିବା ରେମାଳ ନଦୀର ଖଇଳ ଘାଟରେ ଅନୁମତି ନଥାଇ ବି ବର୍ଷ ବର୍ଷ ହେଲା ବେଆଇନ ଭାବେ ବାଲି ଉଠାଯାଉଛି। ଆଉ ଏହାର ବିରୋଧ କଲେ ଗାଡ଼ି ଚଢ଼ାଇ ଦେବାକୁ ଧମକ ଦେଉଛନ୍ତି ବାଲି ମାଫିଆ।
ମତେ ଏଇ ଧମକ ଏରା ମୁଁ ଜମା ମାହା କରେନି।
ଆମେ କଣ ଧମକ ଦେଲୁ କି?
କାମ ଯୋଉଟା ହବ ସେଇଟା ମତେ କହିଲ, ହଁ ଏଇଟା ଟିକେ କାମ କରିଦିଅ, ଆମେ କରିଦେଲୁ।
ଶୁଣ, ଆମେ ତ ସେଇଟା କାମ ପାଇଁ ଆମେ ତାଙ୍କୁ କହିନୁ ନା, ରାସ୍ତାଟା ଭାଙ୍ଗିଲା ବୋଲି ସେତିକି ଆମେ ତାକୁ କହିନୁ ମାନୁ।
ହଁ, ଆଉ ସିଏ ଫଟୋଟା ଆସିକି ନେଇକି ଫେସବୁକରେ ଛାଡ଼ିଦେଲେ ହେଇଯିବ।
ଫେସବୁକ ରେ ସେ ଆମେ କଣ କହୁଛୁ ଫେସବୁକ ରେ ସେ ଛାଡିବେ କି?
ଆଉ ହେରା କି ପିଟି ପିଟି ତା କେନ୍ଦ୍ରାପଲ୍ଲୁ ତାକୁ ଆଣିବି, ପିଟି ପିଟି କେନ୍ଦ୍ରାପଲ୍ଲୁ ଏଠିକି ଆଣିବି।
ସିଏ ତାଙ୍କର ଆସିଲେ କାମଟା ସିଏ ତାଙ୍କର।
ସିଏ କିଏ ମୋ ଫଟୋ ଉଠେଇ ଦେ?
ଆଉ ଯଦି ଶୁଣ, ଯଦି ତମେ ପିଟିକି ଆଣିପାରିବ ଆଣି।
ଏମିତି ମାଡ ମାରିବି ତା 14 ଭବନରେ ସେ ଦେଖିବେନି।
ହଁ।
ମୋ ବାଟା ସିଏ ଫଟୋ ଉଠେଇବେ। ସାମ୍ବାଦିକ ହେଇଛି।
ବାଲି ମାଫିଆଙ୍କ ଦାଦାଗିରି, ଚାଲାଣ ରୋକିଲେ ଗାଡ଼ି ଚଢ଼ାଇ ଦେବୁ। ଭାଇରାଲ ହେଉଥିବା ଅଡିଓରେ ବାଲି ମାଫିଆଙ୍କ ଦାଦାଗିରି ସ୍ପଷ୍ଟ ଭାବେ ଜଣାପଡୁଛି। ମାଫିଆ ଧମକ ଦେଉଛନ୍ତି, ବାଲି ଗାଡ଼ି ଅଟକାଇବାକୁ ଯେଉଁ ସରକାରୀ କର୍ମଚାରୀ ଆସିବେ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯିବ।
ଡାକ ଏଇନା କେ ତାକୁ କହିଦବୁ ମୁଁ ଏଇନା ଯାଉଛି, ଆଉ ଥରେ ଲୋଡ କରିବି। ତହସିଲଦାରକୁ ଡାକିବ, ସବ୍ କଲେକ୍ଟରକୁ ଡାକିବ, ମୁଁ ଲୋଡ କରିବି ଦିନରେ ଏଇନାକେ।
ହଁ,
ତାକୁ କହିଦେ ଆଉ ଥରେ ଆସିବ, ମୁଁ ଠିଆ ହେମି ନିଜେ।
ହଉ ତାହେଲେ ଠିକ ଅଛି, ମୁଁ କାହିଁ କହିବି।
ତାକୁ କହ, ତୋର ଦମ ଅଛି ଯଦି ଆଉ ଥରେ ମାରିଦେମି ପୁରା ଚଢେଇକି ଗାଡି।
ହଉ ହଉ।
ହଁ, ଡାକ, ତା ଗାଡି ସହ ଚୁଜା କରିଦେମି।
ବର୍ଷ ବର୍ଷ ଧରି ବେଆଇନ ଭାବେ ନଦୀ ପଠାକୁ ଖୋଳାଯାଉଛି ଏବଂ ଦିନ ଦ୍ୱିପହରରେ ମୁଖ୍ୟ ରାସ୍ତା ଦେଇ ବାଲି ଚୋରାଚାଲାଣ ଚାଲିଥିବା ବେଳେ ଏଥିରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି।
ଆମେ ତା ପାଇଁ ଖଇଳ ଘାଟ ପାଇଁ ଆମେ ପ୍ଲାନିଂ କରୁଛୁ। ମଝିରେ ଆମେ ଗୋଟେ ଚଢ଼ଉ ବି କରିଥିଲୁ। ଆକ୍ଚୁଆଲି ଟାଇମିଂ ତାର ପ୍ରପର ଟାଇମିଂ କରିକିନା ଯାଇ କରିବା ପାଇଁ ପଡ଼ିବ, ତେଣୁକରି ସେଇଟା ରହିଯାଇଛି। କିନ୍ତୁ ଆମେ ତାର ବ୍ୟବସ୍ଥା କରୁଛୁ। ଆମେ ପୋଲିସ ଉପର ଅଥରିଟିକୁ ଜଣାଇ ସାରିଲୁଣି, ତାଙ୍କ ନାଁରେ TMC cases ବି କଟା ସାରିଲାଣି। ୟା ପରେ ଆମେ FIR ଫେଫାଇଆର୍ ବି କରିବୁ, ପୋଲିସ ସହାୟତା ବି ନେବୁ। ତାକୁ ନେଲା ପରେ ତାପରେ ଦେଖିବା ତାଙ୍କର କ'ଣ, ତାଙ୍କର ଯେତେ ସବୁ ଅଫିସିଆଲି କାର୍ଯ୍ୟାନୁଷ୍ଠାନ ସବୁ କରାଯିବ।
ଗୋଟିଏ ପଟେ ନଦୀ ପଠାରୁ ମନଇଚ୍ଛା ବାଲି ଉଠାଯାଉଛି, ଅନ୍ୟପଟେ ବାଲି ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ନଷ୍ଟ ହୋଇଗଲାଣି। ଆଉ ଏହାକୁ ବିରୋଧ କଲେ ବାଲି ମାଫିଆ ଦେଉଛନ୍ତି ହତ୍ୟା ଧମକ। ଆନନ୍ଦପୁରରୁ ଅମୂଲ୍ୟ ଜେନା ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।